ମୋ ଚାଟଶାଳୀ ସ୍ୱେଚ୍ଛାସେବୀର ନିଆରା ପ୍ରୟାସ। ନାଚିଲେ, ଗୀତ ଗାଇଲେ ଏବଂ ଗୀତରେ ଗୀତରେ ନିଜ ସଂଗଠନକୁ କିପରି ସୁଦୃଢ଼ ରଖିବେ ତାହା ଆଲୋଚନା କଲେ। ଏହି ସଂଗଠନ ଆଗକୁ କିପରି ମଜବୁତ ରହିବ ଏ ବିଷୟରେ ଆଲୋକପାତ କରିଥିଲେ। ଏହି ସଂଗଠନର ମୂଳ ଲକ୍ଷ୍ୟ ହେଉଛି ଯେଉଁଠି ଅତ୍ୟାଚାର ହେଉଥିବ ତାକୁ ବିରୋଧ କରିବା, ଅନ୍ୟାୟ ବିରୋଧରେ ଲଢ଼ିବା ଏବଂ ଅସହାୟ ଗରିବ ଲୋକଙ୍କ ପାଖରେ ପହଞ୍ଚି ସାଥିରେ ଠିଆ ହେବା। ଏଭଳି କିଛି କହିଥିଲେ ଏହି ସଂଗଠନର ଆବାହକ। ଏହି ସଂଗଠନକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମ ଫୁଲବାଣୀ ରାଇକିଆ ବ୍ଲକ ଗୁମାମାହା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ଏହି ମହତ୍ କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ଓଡ଼ିଶାରେ 10,000 ସ୍ୱେଚ୍ଛାସେବୀମାନଙ୍କୁ ସଂଗଠିତ କରି ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସାମିଲ ହେବା ପାଇଁ ଆହ୍ୱାନ ଦେଇଥିଲେ ସଂଗଠନର ଆବାହକ। ଜିଲ୍ଲା କମିଟି ଦାୟିତ୍ୱରେ ଥିବା ସଞ୍ଜୟ ଦିଗାଲ, ସିଦ୍ଧେଶ୍ୱର ନାୟକ ଉପସ୍ଥିତ ରହି ଜିଲ୍ଲାର କିପରି ସଂଗଠନ ମଜବୁତ ହୋଇପାରିବ, ସେଥିପ୍ରତି ସମସ୍ତେ କିପରି ଏକାଠି ହୋଇପାରିବା ସେ ଉପରେ ମତ ଦେଇଥିଲେ। ଏବଂ ଏହା ସହିତ ବ୍ଲକ ସଭାନେତ୍ରୀ ସୁଷମା ପ୍ରଧାନ, ସମ୍ପାଦିକା ରୁନା ପ୍ରଧାନ ସମେତ ଜିପି ଦାୟିତ୍ୱରେ ଥିବା ସାଥୀ ଭଉଣୀ ସହିତ କମିଟି ସଦସ୍ୟ ଯୋଗ ଦେଇଥିଲେ। ଏବଂ କାର୍ଯ୍ୟକ୍ରମର ଶେଷରେ ପ୍ରମୋଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, A1 Odisha.